ଘଟଗାଁ ବ୍ଲକ ବଡ଼ଜାମପୋଷି ଗ୍ରାମ ପଞ୍ଚାୟତ ନଳବିଲା ଗ୍ରାମର ତିନି ନାବାଳକ ଅଗସ୍ତି ମହନ୍ତ, ପ୍ରୀତିମୟୀ ମହନ୍ତ, ବୁଦ୍ଧଦେବ ମହନ୍ତ ଅନାଥ ହୋଇ ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ଖବର ଶୁଣି ଭରସା ପରିବାର କର୍ମକର୍ତ୍ତା ସ୍ଥିତି ଅନୁଧ୍ୟାନ ପାଇଁ ଯାଇ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଖବର ପ୍ରସାରଣ ପରେ ଘଟଗାଁ ବ୍ଲକ ପ୍ରଶାସନ ମଧ୍ୟ ତାଙ୍କ ପାଖକୁ ଯାଇ ସରକାରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସଭାପତି ଲମ୍ବୋଦର ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଟଣା ସଭାପତି ଭରତଚନ୍ଦ୍ର ମହାନ୍ତ, ସାଧାରଣ ସମ୍ପାଦକ ବାପୁନ କୁମାର ମହାନ୍ତ, ସଦସ୍ୟ ମହେଶ୍ୱର ମହାନ୍ତ, ଘଟଗାଁ ବ୍ଲକ ସଭାନେତ୍ରୀ ଭାରତୀ ଭୋଇ, ବାସନ୍ତୀ ମହାନ୍ତ, ଅଜୟ ଦେହୁରୀ ପ୍ରମୁଖ ସେମାନେ ଆଶ୍ରୟ ନେଇଥିବା ଘରକୁ ଯାଇ ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ତଥା ତିନି ନାବାଳକ ପିଲାକୁ ସହାୟତା ପ୍ରଦାନ କରିଛନ୍ତି। କୁଡ଼ୁମୀ ପ୍ରେମୀ ତଥା ଝୁମର ଜଗତକୁ ଗୋଟିଏ ପାଦ ଆଗକୁ ନେଇଥିବା ସୁଦୂର ସିଙ୍ଗାପୁରରେ କର୍ତ୍ତବ୍ୟରତ ରାଜେଶ କୁମାର ମହାନ୍ତ ମହତ କାର୍ଯ୍ୟକୁ ପ୍ରଶଂସା କରିବା ସହିତ କୁଡ଼ୁମୀ ନେତାମାନଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଅଗସ୍ତି ମହାନ୍ତଙ୍କ ସାମାନ୍ୟ ମାନସିକ ବିକୃତି ଲକ୍ଷଣ ପରିଲକ୍ଷିତ ହେଉଥିବାରୁ ମେଡିକାଲ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଭରସା ପରିବାରର ସଭାପତି ଅନୁରୋଧ କରିଛନ୍ତି। ଅନାଥ ପିଲାଙ୍କ ମାଉସୀ ବାସନ୍ତୀ ମହାନ୍ତ ଝିଅ ପ୍ରୀତିମୟୀଙ୍କୁ ଶିକ୍ଷା ଦାୟିତ୍ୱ ନେବାର ପ୍ରତିଶ୍ରୁତି ଦେବା ସହିତ ସାନ ପୁଅ ବୁଦ୍ଧଦେବ ମହାନ୍ତଙ୍କୁ ସରକାରୀ ଖର୍ଚ୍ଚରେ ଶିକ୍ଷା ପ୍ରଦାନ ପାଇଁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।